ଟିକେ ଭୋକ ଲାଗଲା ନା ନାଇଁ ଲାଗବା? ହେ ଗାଇଜ୍, ଆମେ ଯାଉଛୁ ଆଜି ଆମର ଗାଁ ଲାଞ୍ଜିଗଡ଼ ଠାରୁ। ଆମର ଆଣ୍ଟିଘର ଠାରୁ ଥିଲୁ 3 ଦିନ ଆଉ ଏବେ ଯାଉଛୁ ଆମର ଗାଁ। ଦେଖିପାରୁଥିବେ ଲାଞ୍ଜିଗଡ଼ର ବସ୍ରେ ଏଟା ସକାଳେ ବସୁଛୁ, 4:30 ଆଡ଼କୁ ବସ୍ ଆସିକି ବସିଲୁ। ତ ଦେଖ ଗାଇଜ୍, ପାହାଡ଼ ବହୁତ ମସ୍ତ ଦେଖାଯାଉଛି, ଖତରନାକ। ଏଟାର ପାହାଡ଼ ମାନେ ମସ୍ତ ଦେଖାଯାଉଛି।
Nothing's ever been a waste. Now that I've been wide awake, loops trying to pull me back in. I was stuck for a minute and forgot the passion. Since the lights turned on, it's been camera action. And you start to see it all like a chain reaction.
Bhawanipatna ପହଞ୍ଚିଗଲୁ ଆଉ ଦେଖ ଉତରୁଛନ୍ ଲୋକମାନେ ବି ଆର୍ ଆମମାନେ ବି ଉତରବି। ବେଗ ଉପରେ ଅଛି, ଦେଖ ବେଗ କାଢବୁ ଆରି ଚାଲ ରେ।
ବେକ ମାଙ୍ଗୁ।
ତା ବେଗ ଆମରଟା କାଢା ହେଲା। ଦେଖନା ଆମେ ସେଠି ବି ଚାଲ ରେ। ତ ବାବୁ ଦେଖ ଦେଖ, କାନ ନାଇଁ ଦେଖ।
ମୋବାଇଲ ଟିକେ ଦେ।
ଚାଲ ଗାଇଜ୍।
ନାଇଁ ନା ବୁଝତେ କାଣା ମାନା नहीं करिए 10 ମିନିଟ।
ତ ଗାଇଜ୍ ଦେଖ ଉତରୁଛନ୍, ବାବୁ ଉତରଲା। ଦେଖ ସବୁ ଲୋକ ଉତରି ସାରିଲେ ଆଉ ଯିବୁ। ଚାଲ ଇଆଡ଼େ ଆସ। ଇସି ଦେଖ guys, bus stand, Bhawanipatna bus stand. ଏଟା ଆମେ ସକାଳ ସକାଳ 8 ବଜେ ଆଡ଼େ ପହଞ୍ଚିଛୁ। ତ ଲୋକମାନେ ବି ଏତେ ଭିଡ଼ ନାହିଁ, ଗାଡ଼ି ବି ବସ୍ ଗାଡ଼ି ମାନେ ବି ଏତେ ନାହିଁ, ଲୋକମାନେ ବି ନାହିଁ, ଖାଲି ଛିନା ଛିନା ଅଛି। ତ ଚାଲ ଯିବା ବସ୍ ଷ୍ଟାଣ୍ଡ କେ। କେନା ଯିବାର, କେନା ବସିଥିବା, କେନା ବସିଥିବା, ଏଇଆଡ଼େ ଯିବା କି?
Since the lights turned on, it's been camera action. And you start to see it all like a chain reaction. Watch it happen, yeah. Swear that I'ma find my way. Past been gone, I'ma watch it all fade. Whoa, guess I'm going MIA from everybody's problems.
ତ ଗାଇଜ୍ ଦେଖ, ଏଠି ଆମେ ବସିଥିବୁ ଆରି ଆମର ତ ବସ୍ ତ ସନ୍ଧ୍ୟାରେ ଅଛେ। ତ ବସବୁ, କାଣା କାଣା କଣ କରିବୁ ଆଉ ବୁଲାବୁଲି କରିବୁ ଗାଇଜ୍। ବାବୁ ମାନେ ଟିଫିନ ଖାଉଛନ୍। ଟିଫିନ ଆଣି ଦେଇ ଗଲା କେ ଭୋକ ଲାଗଲା ନା ବୋଲଲେ ବାବୁ କାନ୍ଦଲା କାଜେ ତ ଟିଫିନ ମୁଇଁ ଆଣି ଦେଇ ଯାଇଥିଲି, ମୁଇଁ ବି ଖାଇଲି। ଆଉ ଏଟା ଆଲିସାଟା ଅଛି। ଏଟା ହେଲା ଆମର ମାଉସୀରେ ଝିଅ, ଆମର ସାନ ବହେନ ରେ। କ୍ଲାସ୍ ନାଇଁ ହୋ ଖା। ହଁ, ଆଉ ଏଟା ରହିବୁ ଗାଇଜ୍, ଆଜି ଦିନ ସାରା ରହିବୁ, ସନ୍ଧ୍ୟାରେ ଏକାନ ଯିବୁ। ଗାଇଜ୍ ଦେଖ, ଏବେ ଏଟା ହେଲା ଫାଷ୍ଟ ଯିବା ବସ୍ରେ, ଆମର ଆଡ଼େ ଫାଷ୍ଟ ଯାଉଛେ ବସ୍ରେ। ସନ୍ଧ୍ୟା ଟାଇମ୍ରେ ବସିଲୁ, ବାବୁ ବସି ଯାଉଛି ଦେଖ। ଆଉ 1:30ରେ ବସ୍ ଛାଡ଼ବା, 1:30ରେ ବସ୍ ଛାଡ଼ିଲେ ଆମେ ଯିବୁ ଗାଇଜ୍। ଦେଖ ବାବୁ, ବଢ଼ିଆ ଲାଗୁଛି କି ରେ? ଭୋକ ଲାଗୁଛି କି? ଭୋକ ଲାଗଲା ନା ନାଇଁ ଲାଗବା? ତ ଗାଇଜ୍ ସବୁ କିଛି ଖାଇ ଖୁଆ କରି ଖାନା ମାନେ ଖାଇଦେଲୁ ଆଉ ଖାଇବା ଜିନିଷ ମାନେ କିଣି କୁଣା କରି ଖାଇଦେଲୁ। ତ ଭୋକ ଭୋକ ବି ନାଇଁ ଲାଗବାର ନା। ଯିବୁ 4 ବଜେ ଆଡ଼େ ପହଞ୍ଚିବୁ, ହେଆଡ଼େ ବି ଆମକୁ ଜଗିଛନ୍। ତ ଚାଲ ଯିବା ଗାଇଜ୍, ଚલો। ବସ୍ ଛାଡ଼ଲା ଆଉ ଏବେ ଯିବୁ ଆମର ଗାଁ। ଆଉ ଦେଖ ଗାଇଜ୍, ବସ୍ ଚାଲୁଛେ ଆଉ ବସ୍ ଷ୍ଟାଣ୍ଡ ଠାରୁ ବାହାରୁଛେ ମେନ୍ ରୋଡ କେ। ଦେଖ ଗାଇଜ୍, ଦେଖ ରେ ବାବୁ, କଦଲୀ ମନ ଦେଖ।
ଏବେ ଯିବୁ ଆମର ଘରକେ। ଆଉ ଏଇଟା ତ ଟାଉନରେ, ଆଉ ଯିବା ବାଟରେ ଜଙ୍ଗଲ ବି ପଡୁଛେ, କରଲାପାଟ ଜଙ୍ଗଲ, ସେଟା ବି ଟିକେ କ୍ଲିପ୍ ଗୋଟେ ଦେଖେଇବି। ତ ଚାଲ ଯିବା ଗାଇସ୍। ଦେଖ, ଏଇଟା ହେଲା କରଲାପାଟ ଜଙ୍ଗଲ। ଆଉ ଦେଖ, ଆଗକେ ଆସୁଛେ, ଦେଖ ହେଲା।
ଏଇଠି ବାଘ ମାନେ ଆଇବାର ରାସ୍ତା।
ଦେଖ ଗାଇସ୍, ଏଟା ହେଲା କରଲାପାଟ ମେନ୍ ଗେଟ୍। ଦେଖ, କରଲାପାଟ, ଏଟା ହେଲା ମେନ୍ ଗେଟ୍। ଦେଖ ଗାଇସ୍, କରଲାପାଟ ମେନ୍ ଗେଟ୍। ଏଟା ଜଙ୍ଗଲ ଦେଖ, ଚାରିଆଡ଼େ ଆଗକେ ବି ଅଛି, ତାଙ୍କେ ଦେଖେଇବା। ଉତରୁଛନ୍ ଲୋକ। ତ ଗାଇସ୍ ଦେଖ, ଏଟା ହେଲା କରଲାପାଟର ମେନ୍ ଗେଟ୍। ଆଉ ଏଟା ହେଲା ଅଫିସର ମାନେ ଯାହା ରହିବେ ତାଙ୍କ।
এটা ବାଘ ରାସ୍ତା। ବାଘ ମାନେ ଆଇବାଟା। ଏଇ ଗତି। ଏଇଟା ଏଇଟା ଗତି। ଆମେ ଏଇ ଗାଇ।
ଗାଇସ୍, ଫାଇନାଲି ଗାଁକେ ପହଞ୍ଚି ଗଲୁ। ଆଉ ଏବେ ଘରକେ ଯିବୁ। ଆର୍ କାଣା ଦେଖେଇବି? ଆରେ ଆମର ଆଡ଼େ ତ ବର୍ଷା ବର୍ଷି ହେଇଯାଉଛି, ତ କାଦ ବି ପୁରା ଘୁଟାଲ ହେଇଯାଇଛେ। ଘରେ ଲୋକମାନେ ଜଗିଛନ୍ ଆମକେ। ତ ଏଟା ଲାଗି ଆସିଥିବେ ନା ବୋଲି ଭାବୁଥିଲି। ଦେଖ ଏ ରାସ୍ତା କେତେ ଖରାପ ହେଇଛେ ଆଡ଼େ ଦେଖ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ରହିବା, ଦେଖାଇବା ଗୋଟେ ନେକ୍ସଟ ଭିଡ଼ିଓକୁ। ଆଉ thank you so much, bye bye.